ଭୁବନେଶ୍ୱରରୁ ଆସିଛି, ରାମଚନ୍ଦ୍ର ପଣ୍ଡା, ଭୁବନେଶ୍ୱରରୁ ଆସିଛି। ମୁଁ ଜଣେ ସିଭିଲ୍ ଇଞ୍ଜିନିୟର। ମୋର ବୟସ ହେଉଛି 82। ଆଉ ମୁଁ ଗୋଟେ ଅନୁଭୂତି କହିବି। ସେ ହେଉଛି ମୋର ଗୋଟେ ସାଇଟିକା ହେଇଥିଲା। ସାଇଟିକା ମାନେ ଏତେ ସିଭିଅର୍ ହେଲା ଯେ ମୋତେ ଅପରେସନ୍ କରିବାକୁ ପଡ଼ିଲା। ଅପରେସନ୍ କରିବାକୁ ପଡ଼ିଲା। ଅପରେସନ୍ ମୁଁ ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ କଲି, କିନ୍ତୁ ଆଫ୍ଟର 2 ମନ୍ଥସ୍ ସେ ମାନେ କିଛି କାମ ଦେଲାନି, ସେଇଟା ଫଲ୍ସ ହେଇଗଲା। ତାପରେ ମୋର ଏଇ ଅବସ୍ଥାରେ ମୋ ସ୍ତ୍ରୀ ଚାଲିଗଲେ at the age of 70। ଆଉ ସେ ମୁଁ ମୋର ସବୁ କାମ କରିଦେଉଥିଲା, କିନ୍ତୁ ମୁଁ ବହୁତ ଅସୁବିଧାରେ ପଡ଼ିଗଲି। ସେ ଆଉ ମୋର ସେବା ଶୁଶ୍ରୂଷା କରିବାକୁ କେହି ନାହାନ୍ତି। ମୋ ଝିଅମାନେ, ପୁଅମାନେ ସମସ୍ତେ ଏନଗେଜ୍ଡ। ତେଣୁ ସେମାନେ ଚାହିଁଲେ ଯେ ବାପାଙ୍କ ଦେହଟା କେମିତି ଭଲ ହେବ ବୋଲି ସେମାନେ ସବୁଆଡ଼େ କାଲକାଟା, ବମ୍ବେ ସବୁଆଡ଼େ ଚାଲିଲେ, କେମିତି ହେବ। ସମସ୍ତେ କହିଲେ second operation is not possible. ତେଣୁ ବଡ଼ ଅସୁବିଧା ହେଲା। ଆଉ ଲାଷ୍ଟଲି ମୁଁ ଗଲି, ଆମେ ଗଲୁ ଏଠିକି ଚେନ୍ନାଇ। ମୋର ନାତୁଣୀ ସେଠି ଡାକ୍ତରୀ ପଢ଼ୁଥିଲା। ସେ କହିଲା ଯେ ଏଇଠିକି ଆସ, ସେଠି ସେଠାକାର ଆପୋଲୋ ହସ୍ପିଟାଲ ଜଣେ ଡକ୍ଟର ଅଛନ୍ତି ସେଠି, ସେ ମିଷ୍ଟର ହେଗଡ଼େ। ସେ କହିଲେ ଯେ ଠିକ୍ ଅଛି, ମୁଁ ଆପଣଙ୍କର ପାର୍କିନସନ୍ ଅଛି, ସେଇଥିପାଇଁ ସେମାନେ ମନା କରୁଛନ୍ତି ଯେ ସେ ପାର୍କିନସନ୍ is minor is now. ତେଣୁ ମୁଁ ଆପଣଙ୍କୁ ଅପରେସନ୍ କରିବି ଏବଂ ସକାଳେ ଅପରେସନ୍ କରିକି ସନ୍ଧ୍ୟାବେଳକୁ ଚଲେଇଦେବି ବୋଲି ସେ କହିଲେ। ମାନେ ଏତେ ସିରିୟସ୍ ଜିନିଷ ଆମେ କେହି ଭାବିନଥିଲୁ। ସେ କହିଲେ ଯେ ତୁମେ ତୁମର ଫ୍ୟାମିଲି ମେମ୍ବର୍ସ କହିଦିଅ, କହିଲେ ମୁଁ ସକାଳେ ଅପରେସନ୍ କରିକିରି ସନ୍ଧ୍ୟାବେଳକୁ ତୁମକୁ ଚଲେଇଦେବି। ମାନେ ସେଇଆ ହେଲା। ତା ଗୋଟେ ଦିନ ଛାଡ଼ିକି ନେକ୍ସଟ ଡେ ସେ ମୋର ଅପରେସନ୍ କଲେ। ଅପରେସନ୍ ସକ୍ସେସଫୁଲ୍ ହେଲା। 4-5 ବର୍ଷ, 4 ବର୍ଷ ହେଇଗଲା ଆଉ ଠିକ୍ ଥିଲା। କିନ୍ତୁ ସେ ଗୋଟେ କଥା କହିଥିଲେ ଯେ ତୁମେ ପଡ଼ିବନି କେବେ, ଯଦି ପଡ଼ିବ ମାନେ ବହୁତ ଅସୁବିଧା ହେଇଯିବ। କିନ୍ତୁ ଏମିତି 4 ବର୍ଷ, ଏଇ ଗତ ବର୍ଷ ବର୍ଷା ସମୟରେ ମୁଁ ଚାଲୁଥିବା ସମୟରେ, ଟିକେ ଚାଲୁଥିଲି ସକାଳୁ, ଚାଲୁଥିଲା ସମୟରେ ମୋର ଗୋଡ଼ଟା ଖସିଗଲା। ଗୋଟେ ପଥର, ସଢ଼ା ପଥର ଉପରେ ପଡ଼ିଲା, ଗୋଡ଼ଟା ଖସିଗଲା। ଖସିଗଲା ପରେ ମୁଁ ପଡ଼ିଗଲି। ପଡ଼ିଗଲି ଯେ ସିଭିୟରଲି ମୋର ପିଚାଟା ମାଡ଼ ହେଇଗଲା ଏବଂ ଅଣ୍ଟାଟା ମାଡ଼ ହେଇଗଲା। ତେଣୁ ମୁଁ ମୋ ପିଲାମାନେ ଏତେ ଘବରେଇ ଗଲେ ଯେ ପାରାଲିସିସ୍ ହେଇଯିବ, କ'ଣ କରାଯିବ, ଇଏ ହେବ, ସେ ହେବ, ବହୁତ ମୋ ପିଲାମାନେ ଚିନ୍ତିତ ହେଇପଡ଼ିଲେ। ଆଉ ମୋର ଝିଅ ଇମିଡ଼ିଏଟ୍ ଚେନ୍ନାଇ ଫୋନ୍ କଲା ସେ ଡାକ୍ତରଙ୍କ ପାଖକୁ। ସେ ଡକ୍ଟର କହିଲେ ଯେ କାଲି 3ଟା ବେଳେ ତୁମେ ଆସ, ଆମକୁ ଦେଖା କର। ତେଣୁ ଆମେ ନେକ୍ସଟ ଡେ ସକାଳୁ ଆମେ ପଳେଇଲୁ ଏଥିରେ ଫ୍ଲାଇଟ୍ରେ। ଫ୍ଲାଇଟ୍ରେ ଯାଇକରି ଆମର ସେଠି ଚେନ୍ନାଇରେ ଘର ଥିଲା। ଚେନ୍ନାଇ ଘରେ ଆମେ ଖିଆପିଆ କରି ଟିକେ ରେଷ୍ଟ ନେଇକରି ଆମେ ବାହାରିଲୁ। ନେକ୍ସଟ ଡେ 3ଟା ବେଳେ ଆମେ
ଇନ୍ଦ୍ରମଣି ଜେନା, କେନ୍ଦୁଝରରୁ ଆସିଥିବା ଇନ୍ଦ୍ରମଣି ଜେନା ସିଂହଦ୍ୱାର ସାମ୍ନାକୁ ଆସି ସମ୍ପର୍କ
ମୁଁ କିନ୍ତୁ ଠାକୁରଙ୍କୁ ସଦାବେଳେ ଜଣାଉଥାଏ, ଜଗନ୍ନାଥଙ୍କୁ। ମୁଁ ଜଗନ୍ନାଥଙ୍କର ବହି ଦୁଇ ତିନିଟା ପଢ଼ିକିରି ମୋର ଏତେ ମାନେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଆସିଯାଇଥିଲା ଯେ ମୁଁ ବହୁତ ମାନେ ଇଏ ହେଇକରି ତାଙ୍କୁ ଡାକିଲି ଯେ ପ୍ରଭୁ, ମୋତେ ମୁଁ ଯାଉଛି, ମୋତେ ଡାକ୍ତର କହୁ ଯେ ତୁମର କିଛି ହେଇନି ବୋଲି, ଏତିକିଟା ମୋତେ କହୁ। କିନ୍ତୁ ଏମିତି ଅବସ୍ଥା ହେଲା ଯେ ମୁଁ ଉଠି ପାରୁନଥିଲି। ମାନେ ଇଏ ମୁଁ ଯାଇକରି ଡାକ୍ତରକୁ ଦେଖିଲି। ଡାକ୍ତର ଇମିଡ଼ିଏଟ୍ MRI କଲେ ଆଉ ତାପରେ ସେ ଫଟୋ ଉଠେଇକି ସବୁ ଦେଖିଲେ। କହିଲେ, "You are correct, କିଛି ନାହିଁ ଆପଣଙ୍କର, ସବୁ ଠିକ୍ଠାକ୍ ଅଛି। ତେଣୁ ଯେଉଁ ମାଡ଼ଟା ହେଇଯାଇଛି ସେଇଟା ଆମେ ଭଲକରି ଇଏ କରୁଛୁ, କିଛି ଆପଣଙ୍କର ହେବନି, ଆପଣ ଯାଆନ୍ତୁ ଘରେ।" 6 ମାସ 3 ମାସର ସେ ମେଡ଼ିସିନ ଲେଖିଲେ, କେବଳ ଭିଟାମିନ୍ ମେଡ଼ିସିନ୍ସ, ଆଉ ପେନ୍ କିଲର୍ ଫେନ୍ କିଲର୍ କିଛି ଦେଲେନି। ମୁଁ ଆସିକରି ଯାହା ଡାକ୍ତର ଇଏ ଭଗବାନଙ୍କୁ ଡାକିକରି।
ଏଇ ଯେଉଁ ମୁଁ କହିଲି ଯେ ଭଗବାନ, ଡାକ୍ତର ମୋତେ କହୁ ଯେ କିଛି ହେଇନି ବୋଲି, ସେଇଟା ହିଁ ବଡ଼ ଇମ୍ପୋର୍ଟାଣ୍ଟ ଥିଲା। ଯେମିତି ଯାଇକରି ହେଇଛି, ଡାକ୍ତର ଦେଖିକରି କହିଲେ, ନାଇଁ, ଠିକ୍ ଅଛି, ଆପଣଙ୍କର କିଛି ହେଇନି, କୌଣସି ଅସୁବିଧା ହେଇନି। ତେଣୁ ମୁଁ ବହୁତ ଖୁସି ହେଇକରି ସେଇଠୁ ଆସିଲି। ଆଉ ଆଜି ପର୍ଯ୍ୟନ୍ତ ଆଉ ମୋର କିଛି ହେଇନାହିଁ। ମୁଁ ସେମିତି ସୁବିଧାରେ ଆସୁଛି, ଖୁସିରେ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେଇଟା ମୋର ତ ଅବସର ଇଏଟା, ମୁଁ 22 ବର୍ଷ ହେଲାଣି ଅବସର ହେଲାଣି। ମୋର ଆଉ କିଛି କାମ ନାହିଁ, କେବଳ ଜଗନ୍ନାଥଙ୍କ ଟିଭି ଦେଖିବା ବ୍ୟତୀତ ମୋର ଆଉ କିଛି ନାହିଁ। ତା ଛଡ଼ା ମୁଁ ଦୁଇ ତିନି ଖଣ୍ଡ କି ଚାରି ଖଣ୍ଡ ଅନୁଭୂତିର ବହି ମୁଁ ପଢ଼ିଛି ଜଗନ୍ନାଥଙ୍କ ବିଷୟରେ। ସେଥିରେ ମୋର ବହୁତ ଗୁଡ଼ାଏ ମାନେ ବିଶ୍ୱାସ ଆସିଯାଇଛି ଭଗବାନଙ୍କ ପାଇଁ। ପ୍ରକୃତ ମୁଁ ଦେଖୁଥିଲି ଯେ ଯଦି ଆପଣ ଅନ୍ତର୍ଦୃଷ୍ଟି ଦେଖିବେ, ଭଗବାନଙ୍କର ମୁହଁ ପୁରା ଆପଣଙ୍କୁ ଦେଖାଯିବ, ଦୁଇଟା ଆଖି ଏସବୁ ଏମିତି ଦେଖାଯିବ। ସେତିକିଟା ନିହାତି ମାନେ ଦରକାର। ନିଜ ନିଜ ଆପଣାର ନ ଭାବିଲେ ଭଗବାନଙ୍କୁ ସେ କ'ଣ ହେବ? ତା ଆପଣାର ଭାବିବା ଅଛି, ତାଙ୍କୁ ନିଜର ଭାବିକରି ସବୁ ମନ ଇଏ ସବୁ ତାଙ୍କୁ ସମର୍ପିତ ଦେବାର ଅଛି। ନିଜକୁ ସମର୍ପଣ କରିଦେଲେ ସେ ପୁରା ମାନେ ତୁମର ସବୁ କଥା ବୁଝିବେ, କିଛି ଅସୁବିଧା ହେବ ନାହିଁ।
ଧନ୍ୟବାଦ, ଜୟ ଜଗନ୍ନାଥ।